ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ, ସୁସ୍ଥ ବି ରୁହନ୍ତୁ। ଖରାଦିନେ ବେଶୀ ବାହାରେ ବୁଲାବୁଲି କରନ୍ତୁ ନାହିଁ, ଯେତେ ଘରେ ରହିବେ ସେତେ ଭଲ ଦେହ ପ୍ରତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଲି ପରିବା କାଟିବା ପାଇଁ। ଆଉ କ'ଣ, ଏମିତି ତ ଆମ ଗୃହିଣୀମାନଙ୍କର କାମ ଲାଗି ରହିଥାଏ ନା। ଆଉ ପଣସ ଦେଖିପାରୁଥିବେ, ପଣସ କାଟିବା ତ ବହୁତ କଷ୍ଟ। କଷ୍ଟ ବୋଲେ ଯେଉଁମାନେ କାଟି ନ ପାରନ୍ତି ସେମାନଙ୍କ ପାଇଁ କଷ୍ଟ, କିନ୍ତୁ ତେଲ ଲଗେଇକି, ହାତରେ ବହୁତ ତେଲ ଲଗେଇବେ, ପନିକିରେ ବି ତେଲ ଲଗେଇକି କାଟିଲେ ବହୁତ ସହଜରେ କାଟି ହେଇଯିବ। ମୁଁ ଆପଣମାନଙ୍କ ସହିତ ଗୋଟେ ପଖାଳ କେମିତି ସଜ ପଖାଳ ଖାଇବି ନା, କ'ଣ କ'ଣ ସବୁ ପ୍ରିପାରେସନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଗକୁ ଆଗକୁ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ ପ୍ଲିଜ୍। ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କ'ଣ ପରିବା ସବୁ କାଟି ରହୁଛି, ତାପରେ ଆପଣମାନଙ୍କ ସହିତ ଡାଇରେକ୍ଟ ରୋଷେଇ କଲାବେଳେ କଥା ହେଉଛି। ଚାଲନ୍ତୁ। ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲି। ଏବେ ବାହାରିଛି, ଟିକେ ମାର୍କେଟ ଯିବି, ଏମିତି ଟିକେ କାମ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ପଖାଳ କେମିତି କ'ଣ ଖାଇଲି, କ'ଣ କ'ଣ ସବୁ ଆଇଟମ୍ କଲି ସେୟାର କରିଥାନ୍ତେ, କିନ୍ତୁ କିଛି ବି ସେୟାର କରିପାରିନି, ଅଳ୍ପ ବହୁତ ସେୟାର କରିଛି। ହଁ, ମୁଁ ଆପଣମାନଙ୍କ ସହିତ ଆସିଲେ ପଣସ ପିଠା କେମିତି କରିଛି ସେଇଟା ନିଶ୍ଚୟ ସେୟାର କରିବି। ଆଉ ଏମିତି ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ଏବେ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଛି, କାହିଁକିନା ପୁଅ ଯଦି ଆସିକିନା ମୋତେ ଦେଖିବ, ଟୋଟାଲି ଛାଡ଼ିବନି, କହିବ ମୁଁ ଯିବି। ଆଉ ଯେଉଁ ଭଳିଆ ଖରା ହେଉଛି ନା, ତାକୁ ନେଇକି ଯିବ, ସେନା ସ୍କୁଲରୁ ଆସିଥିବ ହେଲେ ହେଇକି ପୁଣି ଖରାରେ ଗଲେ ଦେହ ଖରାପ ହେଇଯିବ, ସେଥିପାଇଁ ମୁଁ ନେଉନି। ରେଡ଼ି ହେଇଯାଇଛି, ଚାଲନ୍ତୁ ମାର୍କେଟ ଯାଉଛି, କ'ଣ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ପଳେଇ ଆସିଲୁ, ଟାଇମ୍ ହେଲାଣି 1:30। ଏବେ ପିଠଉ କରିବା। ଏଟା ପିଠଉ ପାଇଁ ଏଥିରେ ଚାଉଳ, ଜିରା, ସୋରିଷ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ସବୁ ପଡ଼ିକି ଏଇଟା ବଟା ହେଇଛି। ପଣସଟା ଲୁଣ ହଳଦୀ ଦେଇକି ସିଝା ହେଇଛି। ରାଗ ଲୁଣ ପକେଇବି। ଲୁଣ ପକେଇବା, ଟିକେ ହଳଦୀ ପକେଇକି ଭଲ ଭାବରେ ମିକ୍ସ।
ଭାତଟା ବସେଇଦେ, ଭଜା ଟିକେ କରିବି। ସନ୍ଧ୍ୟାବେଳେ କରିକି ଖାଇବି, ଏଇନା କରିକି ଏଇଟା ଖାଇଲେ ଏଠୁ ଭାତ ଖାଇବନି।
କଣ କରୁଛ? କଣ ଖାଇବାକୁ ଦେବ କଣ?
ଏଇ ପିଠଉ ତେଲ ଚାରିଆଡ଼େ ବୁଲେଇବନି।
ରବର ନା?
ସେଇ କଥା ନାହିଁ। ସେଇ କଥା ଆମେ
ମୁଁ କାଲି ରାତି 8ଟା 9ଟା ପକେଇଥିଲି। ମୁଁ ଅଳ୍ପ ପକେଇଥିଲି।
ନା, ସବୁ ଟେନସନ, ସେମାନେ ନ ଖାଇଲେ ସେ ପାଣି ଅଛି ତ।
କେତେ ସବୁ ପିଲା ଯାଉ ନା ନାହିଁ, ଗୋଟେ ଗୋଟେ ଠିଆ ହଉଛି, ପଢା ଆଉ ଗୋଟେ ଗୋଟେ ନାହିଁ, ଆଉ ନାହିଁ। ଗୋଟେ ଗୋଟେ ଆଉ ଗୋଟେ ନାହିଁ। ସବୁ ପିଲାଙ୍କର ମୋଟା ପିଲା ସବୁ ସେମାନେ ଅଛନ୍ତି।
ଶିଖିବାକୁ।
କଣ ଶିକ୍ଷା ହଉଛି କି? ଶିକ୍ଷା ନାହିଁ, ପଢା ହଉଛି ତାଙ୍କ ଘରେ ତାଙ୍କ ପାଇଁ ନା, ସବୁ ପିଲାଙ୍କୁ ଲାଗିନି ପଡିବ ନା।
ସେମିତି କହିଲେ ପିଲା କ୍ଲାସ।
ଫ୍ରେଣ୍ଡସ୍, ଏବେ ରୋଷେଇ ସାରିକି, ପଣସ ପିଠା ସାରିକି ଖାଇବାକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ସବୁ ପ୍ରକାର ଭେଜିଟେବୁଲ୍, ବାଇଗଣ ଭାଜିଛି, ପୋଟଳ, ଭେଣ୍ଡି, ଜହ୍ନି ସବୁ ଭଜା ହେଇଛି, ଗୁଆଁର ଆଳୁ ବେସର ଦେଇ ଭଜା ହେଇଛି। ଖାସ୍ କରି ଆମର ଓଡ଼ିଆ ଷ୍ଟାଇଲରେ ପାଗ, ଟମାଟୋ, କାକୁଡ଼ି, ପିଆଜ ପାଗଟେ ହେଇଛି। ପଣସ ପିଠଉ, ସଜ ଭାତ, ପୁରା ଟେଷ୍ଟି। ଖରାଦିନେ ଆଉ କିଛି ବି ଦରକାର ପଡ଼ିବନି ଖାଇବାରେ, ମାନେ ପୁରା ଅମୃତ ଭଳିଆ ଲାଗିବ। ହଜବେଣ୍ଡ ପୁରା ଖାଇବାରେ ବ୍ୟସ୍ତ ରହିଲେଣି। ଚାଲନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। Hi, hello friends, good evening. ଏବେ ସମୟ ଆସି 7ଟା ବାଜିଲାଣି। ମୁଁ ଏବେ ଚାଲି ଆସିଲି ପିଠଉ କରିବା ପାଇଁ। ଆପଣମାନଙ୍କ ସହିତ ଯେଉଁ ପଣସର ପିଠଉ ସେୟାର କରିଥିଲି, ଆଉ ଅଳ୍ପ ଟିକେ ଥିଲା, ମାନେ ଥଣ୍ଡା ହେଇଗଲେ ଭଲ ଲାଗେନି ନା, ତ ଗରମ ଗରମ କରିକି ଖାଇବା ପାଇଁ ସେଥିପାଇଁ କରିନଥିଲି। ଥଣ୍ଡା ବହୁତ ଜୋର ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଏମିତି ବି ଶୁଭୁଛି। ଆଉ କ'ଣ, ଆପଣମାନେ ତ ଆଜି କିଛି ବି ଏମିତି ନର୍ମାଲି ସବୁ ଦିନଟା ଥିଲା, କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ମୁଁ ମାର୍କେଟ ପଳେଇଲି ନା। ରେସିପି ଯାହା ଯେମିତି କରିଥିଲି ପଖାଳ ଖାଇବା ପାଇଁ, କେମିତି କ'ଣ ସବୁ ଆଜି କରିଥିଲି, ସେସବୁ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ କରିହେଲାନି, କାହିଁକିନା ମୁଁ ପଳେଇଲି, ବୋଉ ସବୁ କରିଦେଲା। ଅଳ୍ପ କିଛି ସେୟାର କରିଛି, ଆପଣମାନେ ଦେଖିଦେବେ ଭିଡ଼ିଓଟାକୁ ଭଲ ଭାବରେ। ଆଉ ଏମିତି ମାର୍କେଟରେ ବି ମୁଁ ବି କିଛି ଭିଡ଼ିଓ ବନେଇଲିନି, କାହିଁକିନା କିଛି ଆଣିଲିନି, ଖାଲି ଏମିତି ଜଷ୍ଟ ଯାଇଥିଲି ଟିକେ ବୁଲିବା ପାଇଁ, ଟିକେ କାମ ଥିଲା, ଦେଖିଦେଇକି ଖାଲି ଆସିଲି। ତ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ କିଛି ଆଉ ବନେଇଲିନି। ଆଉ ଯେଉଁ ଭଳିଆ ତ ଖରା ହେଉଛି, ଆପଣମାନେ କୁହନ୍ତୁନି। ବାହାର ଯେତେ ଘରେ ରହିବେ ସେତେ ହିଁ ଭଲ, କାହିଁକିନା ବାହାରୁ ଅର୍ଜେଣ୍ଟ କାମ ଯିବାକୁ ଇଚ୍ଛା, କିନ୍ତୁ ଗଲେ ନା ବହୁତ ଜୋର ଖରା ହେଉଛି। ଆପଣ ବିଶ୍ୱାସ କରିବେନି, ମୁଣ୍ଡ ବିନ୍ଧା ହେଉଛି ପୁରା ବାହାରେ ଖରାରେ ବାହାରିଲେ। ଏମିତି ଆଉ କ'ଣ, ସେଥିପାଇଁ ତ ଖରା ଦିନ ପାଇଁ ସେଥିପାଇଁ ବହୁତ ମାନେ ପଖାଳ, ସଜ ପଖାଳ ହଉ, ବାସି ପଖାଳ ହଉ, ଯେତେ ଖାଇବେ ସେତେ ଭଲ ମାନେ ଲାଗିବ। ମସଲା ମସଲି ତରକାରୀ ଏଗୁଡ଼ା ସବୁ ଖରାଦିନେ ବହୁତ ଆଭଏଡ଼ କରିବେ, ବେଶୀ ଖାଇବେନି। ଆଉ ଖାଇବେ କିନ୍ତୁ କେତେବେଳେ କେମିତି ମନ ହେଲେ ଖାଇବେ। ଆମର ସେ ଆଜି ସଜ ପଖାଳ ସବୁ ଭଜା ଭଜା ଆଇଟମ୍ କରି ଖାଇଲି, ବଢ଼ିଆ ଶାନ୍ତିରେ ଖାଇବାକୁ ଆସିଲି। ଆଉ କ'ଣ, ଏମିତି ସବୁ ଦିନଟା ତ ସୁଖେ ଦୁଃଖେ ସବୁ କଟିଲା। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଆଉ ଯଦି ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖେ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ଘଟଣା, ଆଉ କିଛି ବି ନାହିଁ। ଏବେ ନା ପିଠଉଟା ରେଡ଼ି ହେଇଗଲେ ତାପରେ ଯାଇକି ଟିକେ ଖାଇ, ପିଠଉଟା ଖାଇସାରିଲା ପରେ ପୁଅ ପାଠ ପଢ଼ିବାର ଅଛି, ତାର ସ୍କୁଲରୁ ସବୁ ହୋମୱାର୍କ ସବୁ ଅଛି, କରିବ। କିନ୍ତୁ ନର୍ମାଲି ପାଠ ପଢ଼ିବ। ଆଉ କ'ଣ, ରାତି ଟାଇମ୍ରେ କିଛି କାମ ବେଶୀ ନଥାଏ। ନର୍ମାଲି ପୁଅ ପାଠ ପଢ଼ି ସାରିଲା ପରେ ତାପରେ ଟିକେ ରାତି କ'ଣ ରୁଟି ଭଜା ଫଜା ଯାହା ଏମିତି ହେବ। ହଜବେଣ୍ଡ ଆମର ସବୁବେଳେ ହଜବେଣ୍ଡଙ୍କର କ୍ଷୀର ମିଠା ଦରକାର ପତ୍ର ନର୍ମାଲ୍ ଖାଆନ୍ତି, ନର୍ମାଲ୍ କ୍ଷୀର ମିଠା ଦରକାର, କମ୍ପଲସରି ଦରକାର। ଏମିତି ହେବ କାମ। ଆଉ କ'ଣ, ପିଠଉଟା ଧରିକିରି ଚାଲନ୍ତୁ ଆପଣମାନଙ୍କ ଭାଇ ଏଠି କଥା ହେଇଯିବା। ପିଠଉ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଏଇଠି ପିଠଉ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା ଗରମ ଗରମ ପିଠଉ। ମାଛ ବି ଆମର ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ହଜବେଣ୍ଡ ଏମିତି ତାକୁ ବନେଇ ଦେଇଛନ୍ତି ପ୍ଲାଏ ଆଣିକି, ନିଜେ ଆଇଡ଼ିଆରେ ସେ କରିଛନ୍ତି। ମାଛ ଗୁଡ଼ା ଦେଖନ୍ତୁ, କଲର୍ କେତେଟା ମାଛ ଗୁଡ଼ା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ଗୋଟେ ଗ୍ରୀନ୍ ଅଛି, ଏଇଠି ଗୋଟେ ପର୍ପଲ୍ ଅଛି। ଏଇ ମାଛ ଗୁଡ଼ା ହେଲା କଲର୍ କେଟରା। ଆଉ କ'ଣ, ପିଠଉ ତ ହେଇଗଲା, ଏ ପୁରା ରେଡ଼ି, ଗରମ ଗରମ ଖାଇବା। ନା ମୁଁ ଯେମିତି କିଏ କେମିତି କରୁଥିବେ, ମୁଁ ଯେମିତି କରେ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ପଣସ ବି ଥୁଆ ହେଇଛି, କାଲି ହେବ କ'ଣ। ହଁ, ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଛୋଟ ବଡ଼ କି ମାନେ ଅଳ୍ପ ବହୁତ କି ଯାହା ବି ଦେଇଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ହିଁ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆସିବା ନେକ୍ସଟ ଭିଡ଼ିଓରେ।